ବର୍ତ୍ତମାନ ଅନୁଶୀଳନୀ 6ର ଏର 1ର 7 ନମ୍ବର କରିବା। ଦତ୍ତ ଅଛି ତ୍ରିଭୁଜ ABCରେ angle B equal to 90 degree, BC equal to 5.6 cm, AB plus AC equal to 10.6 cm। ଏତିକି ଦତ୍ତ ଅଛି। ତା ଅନୁସାରେ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ଯେହେତୁ 90 ଡିଗ୍ରୀ ଦେଇଛି, ତେଣୁ ଏହା ଏକ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଅଙ୍କନ କଲେ ବି ପାଖରେ 90 ଡିଗ୍ରୀ, ତେଣୁ ଏ ଯେଉଁ ଶୀର୍ଷ ବିନ୍ଦୁର ନାମ ହେଲା ବି 90 ଡିଗ୍ରୀ, ଏଇଟା ଏ, ଏଇଟା ସି। ବର୍ତ୍ତମାନ BC, BC ମାନେ ଏଠି ଭୂମି ଅଛି 5.6 ସେଣ୍ଟିମିଟର। ତାପରେ AB plus AC କର୍ଣ୍ଣ, ଏ ଦୁଇଟି ମିଶିକି, ଦୁଇଟି ବାହୁ ମିଶିକି 10.6 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା। ଏଠାରେ ଯେହେତୁ ଭୂମି ଦତ୍ତ ଅଛି, ତେଣୁ ଆମେ ଭୂମି BC ଭୂମି 5.6 ଅଛି, ସମାନ 5.6। ଅଙ୍କନ କରିବା। ଏଇଟା ହେଲା BC ଭୂମି 5.6 ସେଣ୍ଟିମିଟର। ବର୍ତ୍ତମାନ ଏଙ୍ଗେଲ ବି ପାଖରେ 90 ଡିଗ୍ରୀ ଦେଇଛି, ତେଣୁ ଏଙ୍ଗେଲ ବି ପାଖରେ 90 ଡିଗ୍ରୀ ଅଙ୍କନ କରିବା। ଏଙ୍ଗେଲ ବି ଏ ପାଖରେ ଗୋଟେ ଅର୍ଦ୍ଧବୃତ୍ତ ପ୍ରଥମେ ଅଙ୍କନ କରିବା। ତାପରେ ପ୍ରଥମେ ଗୋଟିଏ ଚାପ, ଏଇଟା ହେଲା 60 ଡିଗ୍ରୀ। ଆଉ ଗୋଟେ ଚାପ ଅଙ୍କନ କଲେ ଏଇଟା ହେବ 120 ଡିଗ୍ରୀ। ହେଲା, 60 ଏବଂ 120 ଡିଗ୍ରୀ ମଝିରେ ଏଇଟା ହେଲା 90 ଡିଗ୍ରୀ କୋଣ। ଯେହେତୁ ଆମର ଏଙ୍ଗେଲ ବି 90 ଡିଗ୍ରୀ ଦେଇଛି, ତେଣୁ ଏ ପାଖରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ। 90 ଡିଗ୍ରୀ ହେଲା। ବର୍ତ୍ତମାନ AB ବାହୁ, ଯେହେତୁ ଏଇଟା BC ଭୂମି ଅଛି, ତେଣୁ AB ବାହୁ ଏ ପାଖରେ ଆସିବ। AB ବାହୁ ସହିତ AC ବାହୁ ମିଶିକି 10.6 ଅଛି, ତେଣୁ ଆ ଉପରେ ହିଁ 10.6 ସେଣ୍ଟିମିଟର ଚାପ ଅଙ୍କନ କରିବା। ବର୍ତ୍ତମାନ ସ୍କେଲରେ 10.6 ସେଣ୍ଟିମିଟର ମାପିଦେବା, ସମାନ 10.6 ମାପିକି 10.6 ସେଣ୍ଟିମିଟର ସମାନ ଏ ପାଖରେ ଚାପ ଗୋଟେ ଅଙ୍କନ କରିବା। ଏଠି ଏ ପାଖରେ ଏଟାକୁ ଏକ୍ସ ବୋଲି ନାମକରଣ କରିବା। ବର୍ତ୍ତମାନ ଆମର ସି ଆଉ ଏକ୍ସ ବିନ୍ଦୁକୁ ଯୋଗ କରିବା। ଯେହେତୁ ଆମର ଭୂମିର ମାପ ଆମେ ନେଇଯାଇଛେ, ତେଣୁ ଶୀର୍ଷ ବିନ୍ଦୁ ପଳେଇ ଆସିଛି। ସେ ଶୀର୍ଷ ବିନ୍ଦୁକୁ ଆଉ ଏକ୍ସଟାକୁ ଆମେ ଯୋଗ କଲେ। ବର୍ତ୍ତମାନ ଏ ଯେଉଁ CX ନୂତନ ବାହୁଟାକୁ ସମଦ୍ୱିଖଣ୍ଡ କରିବା। ଜାଣିଛେ ଯେ ଗୋଟେ ସି ପାଖରେ ରଖି ଦୁଇ ପଟେ ଦୁଇଟି ଚାପ, ବର୍ତ୍ତମାନ ଏକ୍ସ ବିନ୍ଦୁ ପାଖରେ ରଖିକି ସେହିପରି ଦୁଇ ପଟେ ସେଇ CX ରେଖାଖଣ୍ଡର ଦୁଇ ପଟେ ଦୁଇଟି ଚାପ ଅଙ୍କନ କଲେ। ବର୍ତ୍ତମାନ ଏ ଯେଉଁ ସମଦ୍ୱିଖଣ୍ଡକକୁ ଯୋଗ କରିଦେବା। ଯୋଗ କଲେ ବର୍ତ୍ତମାନ ଏ ଯେଉଁ ସମଦ୍ୱିଖଣ୍ଡକ BX ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେହି ବିନ୍ଦୁର ନାମ ଏ ହେଲା। ବର୍ତ୍ତମାନ ଏ କୁ ସି କୁ ଯୋଗ କରିଦେବା। ଏ କୁ ସି କୁ ଯୋଗ କରିଦେବା। ବର୍ତ୍ତମାନ ତ୍ରିଭୁଜ ହେଇଗଲା। ହେଲା, ବର୍ତ୍ତମାନ AB ବାହୁ ମାପିଦେବା। AB ବାହୁ ଆଉ AC ବାହୁ ମାପିବା। ହେଲେ AB ବାହୁ ଆମର ହେଲା 3.8 centimetre. AB equal to 3.8 centimetre ଏବଂ AC ବାହୁ is equal to 6 ଦଶମିକ AC କର୍ଣ୍ଣଟା 6.8 ସେଣ୍ଟିମିଟର ଏବଂ ଏ ଦୁଇଟି ମିଶାଇଲେ ଯେପରି ଲକ୍ଷ୍ୟ କରୁଥିବା ଏ ଯେଉଁ 10.6 ସେଣ୍ଟିମିଟର ସମାନ ଆସୁଥିବ, ତାହେଲେ ଆମର ତ୍ରିଭୁଜ ଅଙ୍କନ ଠିକ୍ ଅଛି। ହେଲା, ବର୍ତ୍ତମାନ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଧନ୍ୟବାଦ।